ଆମେ ଯେଉଁ ଖାଦ୍ୟ ଗୁଡ଼ାକ ଖାଉଛୁ, ସେଗୁଡ଼ାକରେ କିଛିଟା ପରିବର୍ତ୍ତନ ଦରକାର। ଯେମିତି ଯଦି ଆମେ ଆମିଷ ଖାଦ୍ୟ ଖାଉଛୁ, ତାହେଲେ ନିୟମିତ ଭାବରେ ଆମେ ପ୍ରତି ସପ୍ତାହରେ ଦୁଇଥର ନା ତିନିଥର ଆମକୁ ଆମିଷ ଖାଇବାକୁ ପଡ଼ିବ। ଯଦି ଚୁନା ମାଛ ଅଛି, ଚୁନା ମାଛ ଖାଆନ୍ତୁ। ମାଂସ ଖାଇପାରୁଛନ୍ତି ଯଦି ମାଂସ ଖାଇପାରିବେ। ଅଣ୍ଡା ଖାଇଲେ ଆମର କ୍ୟାଲସିୟମ୍ ଆଉ ଯେଉଁ ଫସ୍ଫରସ୍ ଜିନିଷ ଥାଏ, ସେଗୁଡ଼ାକ ବେଶୀ ମିଳିଥାଏ। ଖାଇବା ଛଡ଼ା ଆଉ ଯଦି ଆପଣ କ୍ଷୀର ପିଉଛନ୍ତି, ନିୟମିତ ଭାବରେ କ୍ଷୀର ପିଅନ୍ତୁ। ପ୍ରତିଦିନ 2 ଗ୍ଲାସ୍ କ୍ଷୀର ଦରକାର ଆମର କ୍ୟାଲସିୟମ୍ ଡେଫିସିଏନ୍ସିକୁ ମାନେ ପୂର୍ଣ୍ଣ କରିବା ପାଇଁ। ୟା ଛଡ଼ା ଆଜିକାଲି ମେଡ଼ିସିନ ଗୁଡ଼ାକ ମିଳୁଛି, ଭିଟାମିନ୍ ଡି ଯୁକ୍ତ ସବୁ। ଆଜିକାଲି ମାନେ ଲୁଣ ମିଳୁଛି, ବିଭିନ୍ନ ଜିନିଷ ଖାଦ୍ୟ ଗୁଡ଼ାକରେ ଭିଟାମିନ୍ ଡି ମିଶା ହେଉଛି। ନହେଲେ ଡକ୍ଟରଙ୍କ ପରାମର୍ଶ ନେଇକି ଆପଣ ଭିଟାମିନ୍ ଡି ଖାଇପାରିବେ। ଭେଜିଟେବଲ୍ ଆଉ ଫ୍ରୁଟ୍ସରେ ଆପଣଙ୍କ ସବୁ ପନିପରିବାରେ ଇନଫ୍ୟାକ୍ଟ ଆମର କ୍ୟାଲସିୟମ୍ ଆଉ ଏଗୁଡ଼ାକ ରହିଛି। ଆପଣଙ୍କୁ ନିୟମିତ ଭାବରେ ମୂଳା, ଗାଜର, କୋବି, ତାପରେ ସବୁଜ ଖାଦ୍ୟ ଯେଉଁଗୁଡ଼ାକ ଶାଗ ଗୁଡ଼ାକ ରହିଛି, ସେଗୁଡ଼ାକ ନିୟମିତ ଖାଇଲେ ଆମ ଦେହରେ ଆକ୍ଚୁଆଲି କ୍ୟାଲସିୟମ୍ ଆଉ ଏଗୁଡ଼ାକର ମାନେ ଡେଫିସିଏନ୍ସି ହୁଏନି। ଫ୍ରୁଟ୍ସରେ ଯେମିତିକି ଏବେ ଶୀତ ଋତୁ ଆସିଲା ମାନେ ଆମର ଆପଲ୍ ଅଛି, ଅରେଞ୍ଜ ଖାଇପାରିବେ। ଏଗୁଡ଼ାକରେ ଭିଟାମିନ୍ ସି ବେଶୀ ଥାଏ। ଆଉ ବୋନ୍ର ଷ୍ଟ୍ରେଙ୍ଗଦେନ୍ ପାଇଁ ଖାଲି ନୁହଁ କି କ୍ୟାଲସିୟମ୍ ଆଉ ଭିଟାମିନ୍ ଡି ଡେଫିସିଏନ୍ସି ମାନେ ଗୋଟେ କାରଣ, ବା ତାକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ କ୍ୟାଲସିୟମ୍ ଆଉ ଭିଟାମିନ୍ ଡି ଦରକାର, ତା ସହିତ ଉପଯୁକ୍ତ ମାତ୍ରାରେ ଆମକୁ ଭିଟାମିନ୍ ସି ଦରକାର ପଡ଼ିଥାଏ। ତେଣୁ ମୁଁ କହିବି କି ଯେଉଁ ପ୍ରକାର ବି ହେଉ, ଚାହେ ସେଟା ନାସପାତି ହେଉ, ଆପଲ୍ ହେଉ, ଅରେଞ୍ଜ ହେଉ, ଗ୍ରେପ୍ସ ହେଉ, ଯାହା ବି ମିଳୁଛି ସେଗୁଡ଼ାକ ଖାଇଲେ, ଯେତେ ବି ଆମେ ଆମର ସକ୍ଷମ ଅନୁସାରେ ଖାଇପାରିବା, ତାହେଲେ ଆମେ ବୋନ୍କୁ ଷ୍ଟ୍ରେଙ୍ଗଦେନ୍ କରିପାରିବା।